ତ ଆକୁ ଶୁଖେଇଥିବେ। ତ ଆମ୍ବ ବଡ଼ ହେବା ଯାଏଁ ବାଡ଼ିରୁ ଯେଉଁ ଯେଉଁ ଆମ୍ବ ତଳେ ପଡ଼ିଯାଇଥିବ, ସେଇ ଆମ୍ବକୁ ଆଣିକି ଆମ୍ବୁଲ କରିଥିବେ। ତାପରେ ସେଇଟା ମାର୍କେଟରେ ବିକ୍ରି କରିଦେବେ। ତ ଆମୁଲ କିଲୋ ଗତ ବର୍ଷ 50 ଟଙ୍କା ଥିଲା। ତ ଏଇ ବର୍ଷ କମ୍ ଆସିଛି ଆମ୍ବ, ତ ମେ ବି ରେଟ୍ ବଢ଼ିପାରେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡସ୍, ଚୁଟି ବହୁତ ଲମ୍ବା ହେଇଯାଇଛି, ତ ଆଜି ଚୁଟି କାଟିବି। ସାନ ମାମୁଁ କାଟିଦେବେ, ଆଜି କୁଆଡ଼େ ଯାଇନାହାନ୍ତି। ତ ଏବେ ଚୁଟି କାଟିବି। ଚାଲିବା ଏକ୍ସରସାଇଜ କରୁଥିଲି, ତ ଝାଳ ବହୁତ ବାହାରୁଛି ଏକ୍ସରସାଇଜ କରିବା ଟାଇମରେ, ତ ସେଇଥିପାଇଁ କାଟି ଦେଉଛି। ପୁରା ଛୋଟ ଛୋଟ କରି କାଟିବା ପାଇଁ କହିବି। ସାଙ୍ଗମାନେ, ତ ସକାଳେ ଚୁଟି କାଟିଥିଲି, ସାନ ମାମୁଁ କାଟିଦେଲେ। ପିଲାମାନେ ବି କାଟୁଥିବେ, କିନ୍ତୁ ଆଜି ସବୁ କାମ କରୁଥିଲେ, ତ ସେଥିପାଇଁ ସାନ ମାମୁଁ କାଟିଦେଲେ। ତ ମୋତେ ଚୁଟି ମାମୁଁ ନହେଲେ ସାହିର ପିଲାକୁ ଡାକିଲେ ଚୁଟି କାଟିଦେବେ। ତ ଆଜି ମାମୁଁ କାଟି ଦେଇଥିଲେ। ତ ପୁରା ନଣ୍ଡା କରିବା ପାଇଁ କହିଲି, ନଣ୍ଡା କରିଦେଇଛନ୍ତି। ଖରା ମାସ, ସେଥିପାଇଁ ନଣ୍ଡା କରିଦେଇଛି। ଦାନ୍ତ ପେନ୍ ହେଉଥିଲା, ସେଥିପାଇଁ ବ୍ଲଗ୍ କରିନାହିଁ। ଖାଇବା ବି ହେଉନଥିଲା। ଏଇ ସାଇଡ଼ର ମାଂସ ପୁରା ବାହାରି ଯାଇଥିଲା। ସାଙ୍ଗମାନେ, ଆମ୍ବ ବଗିଚାରୁ କଲମି ଆମ୍ବ ଯାକ କଷି ବହୁତ ଏ ବର୍ଷ ଝଡୁଛି। ତ ବସ୍ତାଏ ବାହାରିଲାଣି ଝଡ଼ିଲାଟା, ତ ସେଇଟାକୁ ଆଣିକି ଏବେ ଘରେ ଆମ୍ବୁଲ ତିଆରି କରାଯାଉଛି। ଦେଖନ୍ତୁ, ତ ଏତିକି ଯେଉଁଟା ଟିକେ ବଡ଼ ସାଇଜର, ସେଇଟା ଚୋପା ଚଢ଼ାଇକି ପିସ୍ ପିସ୍ କରାହେଉଛି। ଯେଉଁଟା ଛୋଟ ସାଇଜ୍, ତାକୁ ଚୋପା ଚଢ଼େଇ ହେଉନାହିଁ। ତ ଆକୁ ଶୁଖେଇଥିବେ। ତ ଆମ୍ବ ବଡ଼ ହେବା ଯାଏଁ ବାଡ଼ିରୁ ଯେଉଁ ଯେଉଁ ଆମ୍ବ ତଳେ ପଡ଼ିଯାଇଥିବ, ସେଇ ଆମ୍ବକୁ ଆଣିକି ଆମ୍ବୁଲ କରିଥିବେ। ତାପରେ ସେଇଟା ମାର୍କେଟରେ ବିକ୍ରି କରିଦେବେ। ତ ଏଇ ବର୍ଷ କମ୍ ଆସିଥିଲା ଆମ୍ବ, ତା ପୁଣି ଅଧାରୁ ଅଧେ ଝଡ଼ିଗଲାଣି। ତ ସକାଳେ ଆଉ କାଟିଥିଲେ ଦଶରୀ ଆମ୍ବ। ତ ଏଇ ଆମ୍ବ ମାର୍କେଟରେ ଡିମାଣ୍ଡ ବହୁତ ଥାଏ। ଏଇଟା ମିଠା ଆଉ ବଡ଼ ସାଇଜର ଆମ୍ବ ଏତେ ମିଠା ଲାଗେ ନାହିଁ। ଯିଏ ବି କିଣିବା ପାଇଁ ଆସନ୍ତି, ତ ଏଇ ଦଶରୀ ଆମ୍ବ ଅଧିକ ନେଇଥାନ୍ତି। ବଡ଼ ବଡ଼ ଆମ୍ବ ସେଇଟା ଛାଡ଼ି ଦେଇଥାନ୍ତି। ତ ଏଇଟା ବହୁତ ଝଡ଼ି ଯାଉଛି। ଇଆଡ଼େ ଆମ୍ବୁଲ ଏତେ କାଟିଛନ୍ତି। ଆରେ ଆରେ, କଣ ଶୁଖାଇଲେ ଛାତ ଉପରେ କାଟିକି ଛାତ ଉପରେ ଶୁଖେଇ ଦେଇଛନ୍ତି। ତ ଏଇଟା ବିକିବେ। ଗଲା ବର୍ଷ କିଲୋ କେତେ ଟଙ୍କା ବିକିଲେ? 50। ତ ଆମୁଲ କିଲୋ ଗତ ବର୍ଷ 50 ଟଙ୍କା ଥିଲା। ତ ଏଇ ବର୍ଷ କମ୍ ଆସିଛି ଆମ୍ବ, ତ ମେ ବି ରେଟ୍ ବଢ଼ିପାରେ।
ଏତିକି କଟା ହେଇଛି ଆଉ ଛାତ ଉପରେ ଶୁଖା ହେଇଛି। ଗୋଟେ ବସ୍ତା ଆଣିଲା ଆସିବେ ନାଇଁ କି? ତ ଏଇ ଛୋଟ ସାଇଜର ଆମ୍ବ ବସ୍ତାଏ ଜଡ଼ିଗଲାଣି। ତ ସେଇଟା ବଡ଼ ସାଇଜର ବଡ଼ ହେଇଥିଲେ 9ରୁ 10 ବସ୍ତା ହେଇଥାନ୍ତା। କଞ୍ଚାଟା ଗୋଟେ ଦେ, କଞ୍ଚାଟା ଦେ। ଆଉ ଏଇଟା ଯୋଉ ବଡ଼ ସାଇଜର ଆମ୍ବ, ଏ ଆମ୍ବର ନାଁ ଜାଣିନାହିଁ। ଏ କାଁ
ଇ ଆମ୍ବ ବଢିଆ ଲେଙ୍ଗଡ଼ି।
କାଇଟା?
ବଢିଆ ଲେଙ୍ଗଡ଼ି। ବାଇଗଣ ପଲି ନେଇ ବାଇଗଣ ପଲି ବୋଲେ ଏଇଟା ବଢିଆ।
ଏଇଟା ବାଇଗଣ ପେଲି ଟାଇପର।
ବଢିଆ ଲେଙ୍ଗଡ଼ି, ଏଇଟା ଲେଙ୍ଗଡ଼ି।
ତ ଏଇଟା ଏତେ ମିଠା ଲାଗେ ନାହିଁ। ଯୋଉ ଦଶରୀ ଆମ୍ବ ସେଇଟା ବହୁତ ମିଠା ଥାଏ। ବାଡ଼ିରେ 100 ଉପରେ ଏମିତି ଗଛ ଅଛି। 100ଟା ରେସି ତ ଗଛ 109ଟା ରେଲା। 109ଟା। 109ଟା ନୁ ଗୋଟେ କି ଦୁଇଟା ମରାଇଲା ସେରେ। ତ ଏବେ ବାଡ଼ିରେ 105, 104 ଏମିତି ଗଛ ଥିବ। 109ଟା ଥିଲା, କେତେଟା ମରିଗଲାଣି। ଏଇ ସାଇଜର ଆମ୍ବ ଜଡ଼ି ଯାଉଛି। ଏତେ ଛୋଟ ସାଇଜର ଆମ୍ବ, ଆକୁ ଆଚାର ବି କରିହେବ ନାହିଁ। ଆକୁ କାଲି ଆମ୍ବୁଲ ତିଆରି ହବ, ତାପରେ ବିକ୍ରି କରାହବ। ସାଙ୍ଗମାନେ, ତ ଖାଇସାରିଲେଣି। 4 ଦିନ ହେଲା ଖାଇ ହେଉନଥିଲା। ଏଇ ସାଇଡ଼ର ଦାନ୍ତ ପୁରା ପେନ୍ ହେଉଛି, ଫୁଲି ଯାଇଥିଲା, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଏଇ ସାଇଡ଼ର ପୁରା ଲାଷ୍ଟରେ ଫୁଲି ଯାଇଥିଲା, କହି ହେଉନଥିଲା, ତ ସେଥିପାଇଁ ଲେଟ୍ରେ ବ୍ଲଗ୍ ଆସିଛି। ଫ୍ରେଣ୍ଡସ୍, ଗରମ ବହୁତ, ତ ଏମିତିରେ ବି ଏଇଟା ଟିଣ ଘର, ଟିଣ ପାଖରେ ଅଛି, ତ ସେଇଥିପାଇଁ ଟିଣର ଆବା, ଗରମ ହାବା ପଳେଇ ଆସିଛି। ଦିନ ବେଳେ ଫ୍ୟାନ୍ ଲଗେଇଲେ ବି ଗରମ ହାବା ପବନ ବାଜୁଛି। ତ ସେଥିପାଇଁ ଦିନ ବେଳେ ବି ଯେଉଁ ବେଡ଼୍ରେ ଫିଜିଓଥେରାପି ଏକ୍ସରସାଇଜ୍ କରୁଥିଲି 2 ଘଣ୍ଟା, 2 ଘଣ୍ଟା ବି କରି ହେଉନି। ତ ତେଣୁକରି ପାହାନ୍ତିଆରେ ଶୀଘ୍ର ଉଠିବାକୁ ପଡ଼ୁଛି। ତ ପାହାନ୍ତିଆରେ 3 ଘଣ୍ଟା କରିଦେଉଛି ବେଡ଼୍ରେ। ଦେନ୍ ବାହାରେ ବି ଚାଲି ହେଉନାହିଁ। ବାହାରେ ଯେଉଁ ଜାଗାରେ ଚାଲୁଥିଲି ସେଠି ଖରା ପଡ଼ୁଛି, ତ ସେଥିପାଇଁ ସେ ଯେଉଁ ପାଇପ୍ ଯାକ ପୁରା ଗରମ ହେଉଛି, ଧରି ହେଉନାହିଁ। ତ ସେଥିପାଇଁ ସେଇଠି ବି 11ଟା ଯାଏଁ ଚାଲୁଥିଲି, ତ ଏବେ 10ଟା ଯାଏଁ ଚାଲୁଛି। ତ ସନ୍ଧ୍ୟାବେଳେ ହିଁ ଅଧିକା ସମୟ ଚାଲିବାକୁ ହେଉଛି। ତ ଆଉ କେତେ ଦିନ, ଏବେ ତ ଗରମ ଷ୍ଟାର୍ଟ ହେଇଛି, ଆଉ କେତେ ଦିନ ପରେ ଭିତରେ ରାତିରେ ବି ଗରମ ହାବା ଆସିବ। ତ ପାଳ ଛତୁ ଷ୍ଟାର୍ଟ କଲେ ଯେଉଁ ପାଳ ଛତୁରେ ବେଡ୍ ପକା ହେଇଥିବ ସେଇଟା ଟିଣ ଉପରେ ଦେଇଦେବି। ନେକ୍ସଟ ବର୍ଷ ସେମିତି କରିଥିଲି, ଯାହାଦ୍ୱାରା କି ଦିନ ବେଳେ ବି ଗରମ ଲାଗୁନଥିଲା। ଗଛ ଅଛି, ଘରକୁ ଲାଗିକି ଗଛ ଅଛି, ବାକି ଛାଇ ବି ହେଉନାହିଁ, ପତ୍ର ଝଡ଼ି ଯାଇଛି, ନହେଲେ ଟିକେ ଥଣ୍ଡା ଲାଗିଥାନ୍ତା।
ତ ଟିଣ ଉପରେ ନଡ଼ା ଦେଇଦେଲେ ଏତେ ବି ଗରମ ଲାଗିବ ନାହିଁ। ଏବେ କାଲି ଏମିତି ବସିକି ଏକ୍ସରସାଇଜ ଅଧିକା କରୁଛି। ପେଡ଼େଲିଂ କରିବା ଏକ୍ସରସାଇଜ କରିବି, ଅନଲାଇନ୍ କରୁଛି। ତ ସେଇଟା ଆସିଲେ ପେଡ଼େଲିଂର ଏକ୍ସରସାଇଜ କରିବି। ଆଉ ୱାର୍କର ପାଇଁ କହିଛି, ୱାର୍କର ଆସିଲେ ୱାର୍କର ଧରିକି ଚାଲିବା ପାଇଁ ଟ୍ରାଏ କରିବି। ତ ବଲ୍ ଥିଲା, ବଲ୍ ମଝିରେ ରଖିକି କରୁଥିଲି। ବଲ୍କୁ ଅଲଗା ବଲ୍ଟା ତ ଖେଳୁଥିଲେ, ଫାଟିଗଲା। ତ ସେଥିପାଇଁ ଏବେ ବଲ୍ ନାହିଁ। ତ ବଲ୍ ଗୋଟେ ଆଣିବାର ଅଛି, ଫ୍ରେଶ୍ କରିବି। ତ ଏଇ ଲେଫ୍ଟ ଗୋଡ଼ ଟିକେ ଟିକେ ହେଉଛି, ରାଇଟ୍ ଗୋଡ଼ ଏମିତିରେ ବି ବହୁତ ହେଇଯାଇଛି। ଫ୍ରେଣ୍ଡସ୍, ଦାନ୍ତ ଏତେ ବଥା ହେଉଥିଲା ଯେ ଚୋବାଇ ହେଉନଥିଲା ଖାଇବା। ତାପରେ କହିଲା ବେଳେ ଏଇ ଯେଉଁ ମସଲ୍ ପେନ୍ ହେଉଥିଲା, ତ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ କାଲିଠୁ କଣ୍ଟିନ୍ୟୁ କରିବି, ଟାଇମ୍ ବାହାର କରିକି କଣ୍ଟିନ୍ୟୁ କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ବ୍ଲଗ୍ଟି ଦେଖିପାରିବେ। ରହୁଛି, ଗୁଡ଼୍ ନାଇଟ୍।